ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟାଇମ୍ ଲାଟେଷ୍ଟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ତାଜା ଖବର। ଅଲଗା ହେଲେ ଟାଇଗର ଶ୍ରଫ ଏବଂ ଦିଶା ପଟାନି। ଏହାର ସମ୍ପୂର୍ଣ୍ଣ ଟିପ୍ପଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା। ବଲିଉଡ଼ରେ ପୂର୍ବରୁ ସମ୍ପର୍କ ଭାଙ୍ଗିବାର ଅନେକ ଦୃଶ୍ୟ ଆମ୍ଭେମାନେ ଦେଖିଛେ। ବିବାହ ପରେ ହେଉ ବା ପୂର୍ବରୁ ସମ୍ପର୍କ ବିଚ୍ଛେଦ ହେବା ବଲିଉଡ଼ର କିଛି ନୂଆ କଥା ନୁହେଁ। କିନ୍ତୁ ଏଭଳି ଏକ ଯୋଡ଼ି ଭାଙ୍ଗିଯିବା ନିହାତି ଭାବେ ଦର୍ଶକଙ୍କୁ କଷ୍ଟ ଦେବ। ପୂର୍ବରୁ ଅନେକ ଥର ଅଭିନେତା ଟାଇଗର ଶ୍ରଫ ଏବଂ ଅଭିନେତ୍ରୀ ଦିଶା ପଟାନୀଙ୍କର ବ୍ରେକଅପ୍ ହୋଇଥିବା ନେଇ ଖବର ଆସି ସାରିଥିବା ବେଳେ ପରେ ଏହାକୁ ଗୁଜବ ବୋଲି କହି ଏଡ଼ାଇ ଦେଇଥିଲେ ଦୁଇ କଳାକାର। କିନ୍ତୁ ଏବେ ଦୁହିଁଙ୍କୁ ନେଇ ପୁଣି ସେଭଳି ଏକ ଚର୍ଚ୍ଚା ହୋଇଯାଇଛି। ଦୁହେଁ ଏବେ ଅଧିକ ଭାବେ ଅଲଗା ହୋଇଯାଇଥିବା ନେଇ ଏକ ଏଣ୍ଟରଟେନମେଣ୍ଟ ୱେବସାଇଟ୍ ଦାବି କରିଛି। ସୂଚନା ମୁତାବକ, ଅନ୍ୟ କୌଣସି ଯୁବକ ବା ଯୁବତୀ ପାଇଁ ନୁହେଁ, ବରଂ ଦୁହିଁଙ୍କ ମଧ୍ୟରେ ମତଭେଦ ହେବାରୁ ସେମାନେ ଅଲଗା ରହିବା ପାଇଁ ସୂଚନା ମିଳିଛି। କାରଣ କିଛି ଦିନ ହେଲାଣି ଦୁହିଁଙ୍କ ମତ ମିଶୁନଥିବା ବେଳେ ଦୁହେଁ ଏ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ କୌଣସି ସମାଧାନ ନ ହେବା ପରେ ଦୁହେଁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିବାର ଚର୍ଚ୍ଚା ଆସିଛି। ତେବେ ଏ ଖବରରେ କେତେ ସତ୍ୟତା ରହିଛି, ତାହା ଭବିଷ୍ୟତରେ ଜଣାପଡ଼ିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବା।